ପାକିସ୍ତାନ ଉପରେ ଗର୍ଜିଲେ ଭାରତୀୟ ଦଳର ପୂର୍ବତନ ଷ୍ଟାର ଖେଳାଳି ଗୌତମ ଗମ୍ଭୀର। ତେଣୁ ପାକିସ୍ତାନ ଦେଲା ଗମ୍ଭୀରଙ୍କୁ ଧମକ। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2 ତାରିଖରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭରରେ 10 ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ଟି ଶ୍ରୀଲଙ୍କାର ପାଲେକେଲା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ପକ୍ଷରୁ ଇଶାନ କିଶାନ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ଦଳ ପକ୍ଷରୁ ନସୀମ ଶାହ ଏବଂ ଶାହିନ ଆଫ୍ରିଦି ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। କିନ୍ତୁ ପାକିସ୍ତାନର କିଛି ଫଳପ୍ରଦ ହୋଇନଥିଲା, କାରଣ କାଳବୈଶାଖୀ ବର୍ଷା ପାକିସ୍ତାନ ଉପରେ ଦାଉ ସାଜିଥିଲା, ଯାହାରି ଫଳରେ ମ୍ୟାଚ୍ରେ କୌଣସି ରେଜଲ୍ଟ ପ୍ରକାଶ ପାଇନଥିଲା। ସେଥିପାଇଁ ପାକିସ୍ତାନ ଦଳର ପ୍ରଶଂସକ ଅର୍ଥାତ୍ ପାକିସ୍ତାନୀ ଲୋକ କ୍ରିକେଟ ଷ୍ଟାଡିୟମରେ ହିନ୍ଦୁସ୍ତାନ ମୁର୍ଦାବାଦର ନାରା ଲଗାଇଥିଲେ, ଯାହାକୁ ଭାରତୀୟ ଦଳର ଷ୍ଟାର ଖେଳାଳି ଗୌତମ ଗମ୍ଭୀର ଦୃଢ଼ ନିନ୍ଦା କରିବା ସହ ପାକିସ୍ତାନର ପ୍ରଶଂସକକୁ ଧମକ ମଧ୍ୟ ଦେଇଛନ୍ତି। କାରଣ ଗୌତମ ହେଉଛନ୍ତି ଭାରତୀୟ ଦଳର ଖେଳାଳି, ତେଣୁ ନିଜ ଦେଶକୁ କେବେ ବି ତଲେ ପକାଇବାକୁ ଦେବିନି ବୋଲି ନିଜର ମତ ପ୍ରକାଶ କରିଛନ୍ତି ଗୌତମ ଗମ୍ଭୀର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଭାରତୀୟ ଦଳର ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୌତମ ଗମ୍ଭୀରଙ୍କର ଏଭଳି ମହାନତା କାର୍ଯ୍ୟ ପାଇଁ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।